ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି ବୁଧ ଗ୍ରହ ବିଷୟରେ କିଛି ମୌଳିକ ଧାରଣା ଆଣିବା। ବୁଧ ଗ୍ରହ କ'ଣ ଏବଂ ତା'ର କାର୍ଯ୍ୟ କିପରି ସେ କରିଥାଏ। ବୁଧ ଗ୍ରହ ମୁଖ୍ୟତଃ ଗ୍ରହମାନଙ୍କ ମଧ୍ୟରେ ଏକ ସୂକ୍ଷ୍ମ ଗ୍ରହ ଏବଂ ବାଣିଜ୍ୟ, ତର୍କ, ଜ୍ଞାନ, ବୁଦ୍ଧି, ବାଣୀର ମାଲିକ ଇଏ ବୁଧ ଗ୍ରହ ହୋଇଥାଏ। କୌଣସି ବିଜନେସମ୍ୟାନ୍, ଭଲ ବିଜନେସମ୍ୟାନ୍, ତାର ପ୍ରଥମ ଆବଶ୍ୟକତା ହେଉଛି କି ଭଲ ଡିଲିଂସ୍। ଗୋଟେ ବିଜନେସ୍ ଗୋଟେ କଥା ଅଛି କି ଯଦି କହିପାରିବ ତାହେଲେ ପିତ୍ତଳ ବି ସୁନା ରେଟ୍ରେ ବିକିପାରିବ, ଯଦି ନ କହିପାରିବ ସୁନା ବି ପିତ୍ତଳ ରେଟ୍ରେ ତୁମେ ବିକିପାରିବ ନାହିଁ। ଏ ଯେଉଁ କହିବା ଗୁଣଟା ବୁଧର ଥାଏ। ମୁଖ୍ୟତଃ କାରକ ହେଉଛି ବାଣୀର କାରକ ହେଉଛି ବୁଧ। ଏବଂ ଜନ୍ମଜାତକରେ ବୁଧ ବାଣୀ, ବୁଦ୍ଧି, କରେଣ୍ଟ ମାଇଣ୍ଡ ଯେଉଁଟା କୁହାଯାଏ ଉପସ୍ଥିତ ବୁଦ୍ଧି, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ତ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଆସିବାଟା, ଏଇଟା ମଧ୍ୟ ବୁଧର କାରକ ତତ୍ତ୍ୱ। ଥାର୍ଡ଼ ଥିଙ୍ଗ, ବୁଧ ହେଉଛି କ'ଣ ନା ବୁଦ୍ଧି। ବୁଦ୍ଧି କେଉଁ ପ୍ରକାର ବୁଦ୍ଧି ନା ଆନାଲିଟିକାଲ ମାଇଣ୍ଡ, ମାର୍କେଟକୁ ଆନାଲିସିସ୍ କରିବା, ବୁଝିପାରିବା ଗୋଟେ ଲୋକ କ'ଣ ଚାହୁଁଛି। ଗୋଟେ ଲୋକ ସହିତ ଦୁଇ ପଦ କଥା ହେଲା ଭିତରେ ଯେଉଁମାନଙ୍କର ବୁଦ୍ଧ ଉଚ୍ଚ ଥାଏ ସେ ବୁଝିଯାଆନ୍ତି ପ୍ରକୃତରେ ଲୋକ କ'ଣ ଚାହୁଁଛି। ମଣିଷ ମାଇଣ୍ଡ ବ୍ରେନ୍କୁ ପଢ଼ିପାରିବାର କ୍ଷମତା ବୁଧ ଗ୍ରହମାନଙ୍କର ଥାଏ। 4 ନମ୍ବର ପଏଣ୍ଟ, ବୁଧ ହେଉଛି ବ୍ୟକ୍ତିତ୍ୱରେ ଏକ ସୂକ୍ଷ୍ମ ଭାବ ନେଇ ଆସେ, ଗୋଟେ ଆଟ୍ରାକ୍ଟେଡ୍ ପର୍ସନାଲିଟି। ଯେଉଁମାନଙ୍କର ବୁଧ ଜାତକରେ ନୀଚ ହୋଇଥାଏ ତାଙ୍କର ଲଭ୍ରେ ବାରମ୍ବାର ଫେଲିଓର ହେବା କିମ୍ବା ସାଙ୍ଗସାଥିମାନେ ଧୋକା ଦେବା ଏପରି ଥାଏ, ମାନେ ତାର ପର୍ସନାଲିଟିରେ ସେ ଆଟ୍ରାକ୍ସନ୍ ତିଆରି ହେଇପାରେ ନାହିଁ। ପଞ୍ଚମ ତତ୍ତ୍ୱ ହେଉଛି ବୁଧର, ଯଦି ଜାତକରେ ବୁଧ ତ୍ରିକୋଣ ୟା ଫିର୍ ଚାରି କେନ୍ଦ୍ର, ତିନିଟା କୋଣ ୟା ଫିର୍ ଚାରି କେନ୍ଦ୍ର ଭିତରୁ ଯେଉଁଠି ବି ରହେ, ବ୍ୟକ୍ତିକୁ ଧନବାନ କରାଏ। ବୁଧର ବିଜନେସ୍ ସହିତ ମାନେ ବାଣିଜ୍ୟ ସହିତ ସର୍ଭିସ୍ ଏବଂ ଆକସ୍ମିକ ଧନ ଲାଭର ମଧ୍ୟ ସେ ବାଟ ଖୋଲିଦିଏ। ଯେଉଁମାନଙ୍କର ବୁଧ ଭଲ ଥାଏ ସେମାନେ ବକ୍ତା, ଅନର୍ଗଳ ଯେଉଁମାନେ ଭାଷଣ ଦିଅନ୍ତି, ଅନର୍ଗଳ କୁହନ୍ତି, ସେଇ ବାଣୀର ଅଧିକାରୀ ବୁଧ ହୋଇଥାଏ। ଯେଉଁମାନଙ୍କର ବୁଧ ପଞ୍ଚମ, ନବମ, ଏକାଦଶରେ ଥାଏ ତାଙ୍କୁ ଲକ୍ ଫେଭର କରେ, ଭାଗ୍ୟ ଫେଭର କରେ। ସେ ଅସାଧ୍ୟରୁ ଅସାଧ୍ୟ ଜିନିଷକୁ ମଧ୍ୟ ନିଜ ଭାଗ୍ୟ ବଳରେ ଜିତି ନିଅନ୍ତି ଏବଂ କାର୍ଯ୍ୟ କରି ସଫଳତା ମଧ୍ୟ ପାଆନ୍ତି। ବୁଧ ଯଦି ଫେଭରେବଲ୍ ରହେ। ବୁଧର ଷ୍ଟୋନ୍ ପାନା ଯେଉଁମାନେ ତାର ବ୍ୟବହାର କରିଛନ୍ତି ସେମାନେ ନିଶ୍ଚିତ ଭାବରେ କହନ୍ତି ନାହିଁ, ପାନା ୟୁଜ୍ କରିସାରିଲା ପରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ମୁଖ୍ୟତଃ କ'ଣ, ଯେଉଁମାନେ ଲୋକମାନଙ୍କୁ ମୋଟିଭେଟ୍ କରିପାରୁନଥିବେ, ପାନା ପିନ୍ଧି ହେଲା ପରେ ତାଙ୍କ ବାଣୀରେ ଏକ ପରିବର୍ତ୍ତନ ଆସେ, ତାଙ୍କ ବାଣୀରେ ଗୋଟେ ପ୍ରକାର ଆଟ୍ରାକ୍ସନ୍ ପଳେଇ ଆସେ। ମୁଖ୍ୟତଃ ବାଣୀର ତତ୍ତ୍ୱ ହେଉଛି ବୁଧ, ବୁଦ୍ଧିର ତତ୍ତ୍ୱ ହେଉଛି ବୁଧ। ଆଉ ବୁଦ୍ଧି ଆଉ ବାଣୀ, ମନ ଭାବିଲେ ସିନା ବାଣୀ ବାହାରିବ। ବୁଧ ଦୁଇଟା ପ୍ରକାର ତତ୍ତ୍ୱ, ଉପସ୍ଥିତ ବୁଦ୍ଧି ଏବଂ ମଧୁର ବାଣୀର କାରକ ତତ୍ତ୍ୱ। ଆଉ ଯାହାର ବୁଦ୍ଧି ଆଉ ବାଣୀ ମିଶିଯାଏ ସେ ବିଜନେସ୍ କରିପାରେ। କହିପାରିଲେ ଆପଣ ବିକିପାରିବେ, କହିପାରିବେନି ବିକିବେ କ'ଣ? ତ ଜନ୍ମଜାତକରେ ବୁଧର ଗୋଟେ ବହୁତ ଷ୍ଟ୍ରଙ୍ଗ ପୋଜିସନ୍ ଅଛି। ଆଉ ବୁଧର ତତ୍ତ୍ୱ ହେଉଛି ଜଳ। ଉଦ୍ଭିଦମାନଙ୍କ ଭିତରେ ଥିବା ଗ୍ରୀନ୍ ପାର୍ଟ, ବିନା ଜଳରେ କେବେ ହେଲେ ଉଦ୍ଭିଦର ଗ୍ରୀନ୍ ହେଇପାରିବନି, ଶୁଖି ହେଇଯିବ। ତ ଜଳର ଗୁଣ ବୁଧ ଭିତରେ ଅଛି। କିପରି? ପାନିରେ ପାନି ତେରା ରଙ୍ଗ କେସା, ଜିସମେ ମିଲାଓ ଉସି କେ ଜୈସା।
ତ ବୁଧ ଯଦି ବୃହସ୍ପତିଙ୍କ ସହିତ ରହନ୍ତି, ସେ ବୃହସ୍ପତିର ସମଫଳ ଦେବେ। ଯଦି ଶନିଙ୍କ ସହିତ ରୁହନ୍ତି, ତାହେଲେ ସେ ଖରାପ ଫଳ ଦେବେ। ତ ବୁଧ ନା କେବେ କାହାରି ଶତ୍ରୁ, ନା କେବେ କାହାରି ମିତ୍ର। ବୁଧ ତତ୍କ୍ଷଣାତ୍ ଶତ୍ରୁତା କରନ୍ତି, ତତ୍କ୍ଷଣାତ୍ ମିତ୍ରତା କରନ୍ତି। ତ ବୁଧ ଆପଣଙ୍କ ଜନ୍ମ ପୋଜିସନରେ, ଜନ୍ମ ଜାତକରେ, ଜନ୍ମକାଳୀନ ଲଗ୍ନରେ ଯଦି ଖରାପ ପୋଜିସନରେ ଥିବେ, ତ ଆପଣଙ୍କୁ ବୁଧର ମାରକ ଫଳ ଗୁଡ଼ିକ ମିଳିବ। ଯଦି ଜନ୍ମଜାତକରେ ଲଗ୍ନ କୋଷ୍ଠୀରେ ବୁଧ ଭଲ ପୋଜିସନରେ ଥିବ, ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟ ହେଉଥିବେ, ଶୁଭ ଗ୍ରହ ପ୍ରଭାବ ଥିବ, ତାହେଲେ ଆପଣଙ୍କୁ ବୁଧର ଭଲ ଫଳ ଗୁଡ଼ିକ ମିଳିବ ଏବଂ ବୁଧ ଆପଣଙ୍କ ପାଇଁ ଭାଗ୍ୟକାରକ ହେବ। ବୁଧ ବୃହସ୍ପତି, ଚନ୍ଦ୍ର ଆଉ ସୂର୍ଯ୍ୟ ସହିତ ଯୁକ୍ତି କଲେ ଏହାକୁ ଶୁଭ ମାନାଯାଏ। ବୃହସ୍ପତି, ରବି ଅତ୍ୟନ୍ତ ଶୁଭ ବୁଧ ପାଇଁ। ବୁଧାଦିତ୍ୟ ଯୋଗ ଏବଂ ବୁଧ ଗୁରୁ ଯୋଗ ଜନ୍ମଜାତକ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବୁଧାଦିତ୍ୟ ଯୋଗ ନିଶ୍ଚିତ ଭାବରେ ଉଚ୍ଚ ପଦାଧିକାରୀ, ରାଜକର୍ମଚାରୀ, ସରକାରୀ ଫିଲ୍ଡରେ ଚାକିରି କରିବା, ବୁଧାଦିତ୍ୟ ଯୋଗ ଏହାର ମୂଳ କାରକ ହୋଇଥାଏ। ଗୁରୁ ବୁଧ ଯୋଗ ଉଚ୍ଚ ଶ୍ରେଣୀର ବାଣିଜ୍ୟ, ବିଦେଶ ଯାତ୍ରା, ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କରିବା, ଏ ହେଉଛି ବୁଧ ଆଉ ବୃହସ୍ପତିର ଯୋଗ ହୋଇଥାଏ। ଯଦି ବୁଧ ରାହୁ, ୟାକୁ ଲମ୍ପଟ ଯୋଗ କୁହାଯାଏ। ଏହି ବୁଧ ରାହୁ ହେଲେ ବ୍ୟକ୍ତି ବହୁତ ମିଛ କଥା କହେ, ମିଛ ହିଁ ତାର ବଳ ହେଇଯାଏ। ବୁଧ କେତୁକୁ ଅନ୍ତଃକୃତ୍ୟା ଯୋଗ କୁହାଯାଏ। ସେ ବ୍ୟକ୍ତି ତାର ବୁଦ୍ଧି ଦ୍ୱାରା ନିଜକୁ ହିଁ ନିଜେ ନଷ୍ଟ କରିଦିଏ। ଏହିପରି ବୁଧ ଆଉ କେତୁ ଯୋଗ ଥିଲେ ବ୍ୟକ୍ତି ନିଶା କରେ, ଉଚ୍ଚସ୍ତରର ନିଶା, ବ୍ରାଉନ୍ ସୁଗର, ହେରୋଇନ୍ ଏପରି ନିଶା କରେ। ଯଦି ନିଶା ବି ନ କରେ, ବ୍ୟକ୍ତି ବଦରାଗୀ ହୁଏ, ମାନେ କ୍ରୋଧ ଏତେ କି ସେ ସବୁ କିଛି ଭୁଲିଯାଏ। କ୍ରୋଧରେ ସେ କ'ଣ କରେ, କ'ଣ କହେ, ତାର ଆଉ ମନେ ରହେ ନାହିଁ। ଏବଂ ବୁଧ ଶନି ସମସ୍ତଙ୍କ ଘାତକ ଯୋଗ। ବୁଧ ଶନି ଯଦି ଯୋଗ ହୁଏ, ତାହେଲେ ବ୍ୟକ୍ତି ଋଣରେ ବୁଡ଼ିଯାଏ। ଋଣ କିମ୍ବା ତା ପିତୃମାନେ ଋଣ କରିଥିବେ, ୟାକୁ ଜୀବନ ଯାକ ସୁଝିବାକୁ ପଡ଼ିବ। ବହୁତ ପରିଶ୍ରମ କଲେ ମଧ୍ୟ ଫଳ ହୁଏ ନାହିଁ, ଯଦି ବୁଧ ଏବଂ ଶନି ଜନ୍ମଜାତକରେ ଯୁକ୍ତ ହୋଇଥାନ୍ତି। ଯଦି ବୁଧ ଏକତ୍ର ରହେ, ତାହେଲେ ଦେଖିବାକୁ ପଡ଼ିବ ବୁଧ ଉପରେ କାହାର କାହାର ଦୃଷ୍ଟି ପଡ଼ୁଛି। ଯେଉଁମାନେ ଦୃଷ୍ଟିରେ ବି ବୁଧ ସହିତ ସମ୍ପର୍କ କରିନିଅନ୍ତି ବା ଦୃଷ୍ଟିରେ ବି ବୁଧଙ୍କୁ କରନ୍ତି, ତାହେଲେ ବୁଧଙ୍କ ପାଖରେ ସେ ଗୁଣ ଗୁଡ଼ିକ ପଳେଇ ଆସେ ଏବଂ ବୁଧ ଯେଉଁ ଗ୍ରହର ଦୃଷ୍ଟି ପାଆନ୍ତି, ତାହାରି ଅନୁରୂପ ହିଁ ଫଳ ଗୁଡ଼ିକ ଦିଅନ୍ତି। ତ ଜନ୍ମଜାତକରେ ବୁଧାଦିତ୍ୟ ଯୋଗକୁ ସମସ୍ତଙ୍କୁ ବେଷ୍ଟ ଯୋଗ କୁହାଯାଇଛି। ଯଦି ବୁଧାଦିତ୍ୟ ଯୋଗ କେନ୍ଦ୍ରରେ ହୋଇଯାଏ, 1, 4, 7, 10 ଯଦି କେନ୍ଦ୍ରରେ ହୋଇଯାଏ, ତାହେଲେ ବ୍ୟକ୍ତି ତା ଜୀବନରେ କେବେ ହେଲେ ଫାଇନାନ୍ସିଆଲ ଅସୁବିଧା ଭୋଗ କରେ ନାହିଁ। ବୁଧର ଡିଗ୍ରୀ ବଳ, ଅଂଶ ବଳ 12ରୁ 22 ପର୍ଯ୍ୟନ୍ତ ଶୁଭ। 12ରୁ କମିଗଲେ କିମ୍ବା 22ରୁ ବଢ଼ିଗଲେ ଏହା ବୁଧର ସମ୍ପୂର୍ଣ୍ଣ ଫଳକୁ ଦେଇପାରନ୍ତି ନାହିଁ। ବୁଧ ଉଚ୍ଚ ହେଲେ କନ୍ୟାରେ ଉଚ୍ଚ, ମୀନରେ ନୀଚ। ଯଦି କନ୍ୟାରେ ବୁଧ ଥାଆନ୍ତି, ଏକତ୍ର ଥାଆନ୍ତି, କିମ୍ବା କନ୍ୟାରେ ବୁଧର ବୁଧାଦିତ୍ୟ ଯୋଗ ହଉ, ଗୁରୁ ବୁଧ ଯୋଗ ହଉ, ଯଦି କିଛି ଯୋଗ କରିକି ରହିଥାନ୍ତି, ତାହେଲେ ଜନ୍ମଜାତକକୁ ରାଜପଦ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତି। ବୁଧକୁ ଶୁଭ କରିବାକୁ ହେଲେ, ଯଦି ଆପଣ ଜନ୍ମଜାତକରେ ବୁଧ ପୀଡ଼ିତ ହୋଇଯାଇଛି, ବୁଧର ବହୁତ ନେଗେଟିଭ ନକାରାତ୍ମକ ପ୍ରଭାବ ଅଛି, ଯେ ତାକୁ ଶୁଭ କରିବାକୁ ହେବ, ତାହେଲେ ପ୍ରଥମେ ସମାଜରେ କିନ୍ନରମାନଙ୍କୁ ସମ୍ମାନ ଦିଅନ୍ତୁ, କିନ୍ନରମାନଙ୍କୁ ବସ୍ତ୍ର ଦିଅନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। କିନ୍ନରମାନଙ୍କର ଭୁଲରେ ବି ଅପମାନ କରିବେ ନାହିଁ। ବୁଧକୁ ଏହା ସପୋର୍ଟ ଦିଏ। ବୁଧର ଯଦି କିଛି ଖରାପ ପ୍ରଭାବ ଥିବ, କିନ୍ନର ଯଦି ଆପଣଙ୍କୁ ଆଶୀର୍ବାଦ କରେ, ତାହେଲେ ବୁଧର ଖରାପ ପ୍ରଭାବ କଟି ଆପଣଙ୍କୁ ଶୁଭ ଫଳ ମିଳିବ। ଗଛମାନଙ୍କର ବିଶିଷ୍ଟ ଯତ୍ନ ନିଅନ୍ତୁ, କାରଣ ପୃଥିବୀରେ ଯେତେ ସବୁ ଗ୍ରୀନ୍, ଯେତେ ସବୁ ସବୁଜ, ସେସବୁ ବୁଧଙ୍କ ଏରିଆ। ଅକାରଣରେ ଗଛ କାଟନ୍ତୁ ନାହିଁ। ପରିବେଶକୁ ସବୁଜ ସୁନ୍ଦର ରଖନ୍ତୁ, ବୁଧ ଆପଣଙ୍କ ଉପରେ କୃପା କରିବ। ତୃତୀୟ, ଆପଣ ପାନା କିମ୍ବା ଏମ୍ବ୍ରେଲ, ଦୁଇଟା ରତ୍ନ ଅଛି। ପାନା ଟିକେ କଷ୍ଟଲି ଆସେ, ଏମ୍ବ୍ରେଲ ବହୁତ ଶସ୍ତା ଆସେ, 200, 300, 500 ଭିତରେ ପଳେଇ ଆସେ ଏମ୍ବ୍ରେଲ। ତାକୁ ବ୍ରେସଲେଟ୍ କରନ୍ତୁ ୟା ଫିର୍ ରିଙ୍ଗ କରନ୍ତୁ, ପିନ୍ଧନ୍ତୁ। ଲେଡ଼ିଜ୍ ମାନେ ଆମର ହାର ବି କରିପାରିବେ। ହାରରେ ଏମ୍ବ୍ରେଲ୍ ଲଗାନ୍ତୁ, ବହୁତ ସୁନ୍ଦର ଦେଖାଯିବ ଏବଂ ବହୁତ ଇଫେକ୍ଟିଭ ମଧ୍ୟ ଏମ୍ବ୍ରେଲ୍। ବୁଧ ଯନ୍ତ୍ରକୁ ଲିମ୍ବ ପତ୍ର ଭିତରେ ରଖି ନିଜ ପାଖରେ ରଖନ୍ତୁ ଆଉ ଲିମ୍ବ ପତ୍ରକୁ ବଦଳାଉଥିବେ। ଶୁଖିଲା ଲିମ୍ବ ପତ୍ର ବୁଧର କାରକ ନୁହଁ। ପତ୍ର ହେଉଛି ବୁଧର କାରକ ଯେପର୍ଯ୍ୟନ୍ତ ସେଟା ଗ୍ରୀନ୍ ଥାଏ। ଯଦି ପତ୍ର ଶୁଖିଯାଏ ୟା ଫିର ପତ୍ର ବିକୃତ ହେଇଯାଏ, ତେବେ ସେଟା ବୁଧର କାରକ ହୁଏନି, ସେ ରାହୁର କାରକ ହେଇଯାଏ। ତ ବୁଧ ଯନ୍ତ୍ର ଲାଭ ପାଇଁ ଆପଣ ନିଜ ପକେଟରେ ରଖିପାରିବେ। ତାକୁ କ'ଣ କରିବେ? ଆଗରେ ଏବଂ ପଛରେ ଲିମ୍ବ ପତ୍ର ରଖିବେ, କାରଣ ଲିମ୍ବ ପତ୍ରଟା ବୁଧର ମୂଳ କାରକ। ଫାଇନାନ୍ସକୁ ବଢ଼େଇବା, ବାଣିଜ୍ୟରେ ଲାଭ ପ୍ରଦାନ କରିବା ଏବଂ ଯାଉଥିବା କାର୍ଯ୍ୟକୁ ସକ୍ସେସିଭଲି କରିବା, ଆପଣଙ୍କୁ ସକ୍ସେସ୍ ଜାଗାରେ ପହଞ୍ଚାଇ ଦେବା ବୁଧର କାମ। ତ ବୁଧର ଯନ୍ତ୍ରକୁ ବୁଧବାର ଦିନ ପୁଷ୍ୟା ନକ୍ଷତ୍ର, ମୃଗଶିରା, ଆମର ରେବତୀ, ଦେବଗଣ ନକ୍ଷତ୍ରରେ ବନାନ୍ତୁ, ୟା ଫିର ବୁଧର ନିଜର ନକ୍ଷତ୍ର ଯେଉଁଟା ଥାଏ ସେ ନକ୍ଷତ୍ରରେ ବନାନ୍ତୁ। ଅଷ୍ଟଧାତୁର ପାତ୍ରୀ ନେଇକିନା ତାପରେ ବନାନ୍ତୁ ବୁଧ ଯନ୍ତ୍ର, ପ୍ରାଣ ପ୍ରତିଷ୍ଠା କରନ୍ତୁ। ତାପରେ ତାକୁ ଦୁଇଟି ଲିମ୍ବ ପତ୍ର ମଝିରେ ରଖି ନିଜ ପକେଟରେ, ନିଜ ପର୍ସରେ, ନିଜ ସାଙ୍ଗରେ ନେଇକି ଯାଆନ୍ତୁ। ବାରମ୍ବାର 2 ଦିନ 3 ଦିନ ଥରେ ସେ ଲିମ୍ବ ପତ୍ରକୁ ବଦଳିବେ, ଆଉ କିଛି ଲିମ୍ବ ପତ୍ର ନା ରଖିବେ। ଆପଣ ଅନୁଭବ କରିବେ କି ନା, ଫାଇନାନ୍ସିଆଲ ଯେଉଁଟା ମୋ ପାଖରେ କମୁଥିଲା, ବର୍ତ୍ତମାନ ଫାଇନାନ୍ସ ଆସୁଛି। ଯେଉଁମାନେ ବାଣିଜ୍ୟ କରୁଛନ୍ତି, ଦୋକାନ କରୁଛନ୍ତି, ଲୋକମାନଙ୍କ ସହିତ ଡିଲିଂ କରୁଛନ୍ତି, ସେମାନେ ପରିବର୍ତ୍ତନକୁ ନିଜେ ଅନୁଭବ କରିପାରିବେ। ତ କରିକି ଦେଖନ୍ତୁ। ଏମ୍ବ୍ରେଲ୍ ପାନା ଯଦି ୟୁଜ୍ କରି ଆପଣଙ୍କ ପକ୍ଷରେ ସମ୍ଭବ ହେଇପାରୁନାହିଁ, ଏଇ ପ୍ରୟୋଗ, ଛୋଟିଆ ପ୍ରୟୋଗ ଆପଣଙ୍କ ବିନା ମୂଲ୍ୟରେ ହେବ, ଆପଣ କରିକି ଦେଖାନ୍ତୁ। ବୁଧର ଆଉ ଗୋଟେ ପ୍ରୟୋଗ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କରିବି, କାରଣ ଏ ଭିଡ଼ିଓକୁ ମୁଁ ଅଧିକ ଲମ୍ବା କରିବାକୁ ଚାହୁଁନି। ସେ ବି ବହୁତ ଇଜି, ଆପଣଙ୍କ ଘରେ ସେ ସମୃଦ୍ଧି ନେଇ ଆସିବ। ତ ଆପଣ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ବୁଧର ଇମ୍ପ୍ରୁଭମେଣ୍ଟ ପାଇଁ ଆଉ ଗୋଟେ ଉପାୟ କହିବି, ଯେଉଁଟାକି ଘର ପାଇଁ total whole of the family ଆପଣଙ୍କର ସେ ସୁବିଧା ପାଇପାରିବେ। ବୁଧ ଦ୍ୱାରା ଯଦି ପୀଡ଼ିତ ହେଉଥିବେ, ତାର ପୀଡ଼ାର ବିମୋଚନ ହେଇପାରିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଏ ଜ୍ଞାନ ବାଣ୍ଟନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ନମସ୍କାର।